ଦିଦି, ପୂଜାର ମୁହୂର୍ତ୍ତ କୋଉ ସମୟ ପର୍ଯ୍ୟନ୍ତ ଅଛି ସେ କଥା ଦେଖିବାକୁ ପଡ଼ିବ।
ପୂଜା ପାଇଁ ଆଜି ଦିନ ସାରା ଶୁଭ ମୁହୂର୍ତ୍ତ ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ପୂଜା ଆରମ୍ଭ କରିବାକୁ ପଡ଼ିବ।
ମା, ତାହେଲେ ତ ବହୁତ ଭଲ ହେଲା। କୋର୍ଟର ସିଜନ୍ 5ଟା ଭିତରେ ସରିଯିବ। ତା ଭିତରେ ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବୁ। ବାସ୍, ତାପରେ ପୂଜା ଆରମ୍ଭ ହେବ ନା କ'ଣ କହୁଛ?
ମୋ କଥାକୁ କେହି ଭୁଲ ବୁଝିବେନି। ଦେଖ ଆଦର୍ଶ, ଆଜି ତୋର କୋର୍ଟରେ ଫାଇନାଲ ହିୟରିଂସ୍। ତୁ ଘରକୁ ସେତେବେଳେ ଫେରିବୁ ଯେତେବେଳେ କୋର୍ଟରେ ତତେ ନିର୍ଦ୍ଦୋଷ ବୋଲି ଜଣେଇବେ। ଆଉ ଯଦି ତୁ ଭୁଲ ପ୍ରମାଣିତ ହଉ ତାହେଲେ ନାଇଁ, ମାନେ ମୁଁ କହିବା କଥା ବୁଝିପାରୁଛ ତ ସମସ୍ତେ?
ରୁବି ଦିଦି, କେତେବେଳେ ତ ଭଲ କଥା ପଦେ କୁହନ୍ତୁ। ସବୁବେଳେ ଏମିତି ଅଶୁଭ କଥା କହିବାକୁ କ'ଣ ଆପଣଙ୍କୁ ଭଲ ଲାଗୁଛି?
ଯେ ଯେମିତି ପ୍ରକୃତିର ମଣିଷ ସେ ସେମିତିଆ କଥାବାର୍ତ୍ତା କରିବେନି ତ ଆଉ କ'ଣ କରିବ?
କୋର୍ଟରେ କ'ଣ ହବ ନ ହବ ସେ କଥା ଆପଣ ଚିନ୍ତା କରିବା କିଛି ବି ଦରକାର ନାହିଁ ରୁବି ମାଉସୀ, କାରଣ ଆଦର୍ଶକୁ ଦୋଷୀ ପ୍ରମାଣିତ କରିବା ପାଇଁ ଅପୋଜିସନ ଟିମ୍ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ। ସେଇଥିପାଇଁ ଆଦର୍ଶ ଆଜି କୋର୍ଟରୁ ନିର୍ଦ୍ଦୋଷ ପ୍ରମାଣିତ ହେଇ ନିଶ୍ଚୟ ଆସିବେ।
ମୋର ବି ସେଇ ଏକମତ ମା। ନବଗ୍ରହ ପୂଜା ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି। ତେଣୁ ଆପଣଙ୍କ ପରିବାର ଉପରେ ଆଉ କୌଣସି ରିଷ୍ଟ ନାହିଁ। ଆଉ ସେଥିପାଇଁ ଆଦର୍ଶ ବାବୁ ଆଜି କେବେ ବି କୋର୍ଟରେ ହାରିବେନି। ଆପଣ ଯାଆନ୍ତୁ ଆଦର୍ଶ ବାବୁ, ଆଜି ଆପଣ ନିଶ୍ଚୟ ଜିତିକି ଘରକୁ ଫେରିବେ। ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମେ କୁଳଦେବତାଙ୍କର ପୂଜା ଆରମ୍ଭ କରିବା।
ନନା, ଏମାନେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆସି ଘରେ ପହଞ୍ଚିବେ ତାର କିଛି ଗ୍ୟାରେଣ୍ଟି ଅଛି? ଦେଖ, ମୋ କଥା ହୁଏତ ସମସ୍ତଙ୍କୁ ଅପ୍ରିୟ ଲାଗିପାରେ, କିନ୍ତୁ ମୁଁ କିଛି ଖରାପ କଥା କହୁନି। ପୂଜା ପାଇଁ ଆମେ ଜମା ରିସ୍କ ନେବା ଉଚିତ ନୁହଁ। ସେଥିପାଇଁ ମୋ ମତରେ ଭଲ ହେବ ଗୌରବ ଆଉ ରିମଝିମକୁ ଆମେ ପୂଜାରେ ବସେଇ ପୂଜା ସମ୍ପୂର୍ଣ୍ଣ କରିଦେବା।
ରୁବି ଆଣ୍ଟି ଠିକ୍ ସମୟରେ ଠିକ୍ ଅସ୍ତ୍ର ପ୍ରୟୋଗ କରିଛନ୍ତି। ଖାଲି ଦେଖାଯାଉ ସମସ୍ତେ କ'ଣ ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ, ନବଗ୍ରହ ପୂଜା ତ ଆଦର୍ଶ ବାବୁ ଆଉ ପଲ୍ଲବୀ ବୋହୁମା ପୁରା କରିଛନ୍ତି। ଆଉ ସେ ପୂଜାରୁ କୁଳଦେବତାଙ୍କ ପୂଜା ସମ୍ପୂର୍ଣ୍ଣ ଅଲଗା। ଏମିତି ତ ନିୟମ ଦୃଷ୍ଟିରୁ ଦେଖିବାକୁ ଗଲେ କୁଳଦେବତାଙ୍କ ପୂଜାରେ ସେଇ ଦମ୍ପତି ବସିବା ଉଚିତ ଯେଉଁମାନେ କି ନବଗ୍ରହ ପୂଜାରେ ବସିଥିଲେ। କିନ୍ତୁ ସେଥିପାଇଁ ସମସ୍ୟା ଯେତେବେଳେ ଦେଖାଯାଉଛି, ଅବଶ୍ୟ ଗୋଟିଏ ଉପାୟ ଅଛି। ଆଉ ସେ ଉପାୟରେ ଆମେ ଗୌରବ ବାବୁ ଆଉ ରିମଝିମ ବୋଉମାଙ୍କୁ ବସେଇ ପାରିବା।
ନାଇଁ, ମୁଁ କିନ୍ତୁ ଏ କଥାରେ ରାଜି ନୁହେଁ। ପୂଜା ଆଦର୍ଶ ପଲ୍ଲବୀ ଆରମ୍ଭ କରିଥିଲେ, ତେଣୁ ସେ ଦି ଜଣ ଏ ପୂଜା ଶେଷ କରିବେ। ଆଉ ଯେ ପର୍ଯ୍ୟନ୍ତ ସୁଯୋଗ ଅଛି ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆଦର୍ଶ, ତମେ ବାବା, ଦାଦା ଆଉ ଭାଇଙ୍କ ସହିତ ମିଶି କୋର୍ଟକୁ ଯାଅ, ଆଉ ମୁଁ ୱିଟନେସ୍କୁ ଧରି ମୋ ସାଙ୍ଗରେ କୋର୍ଟକୁ ଯାଉଛି।
ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ।